ଗାୟତ୍ରୀ। ନାଟକୀୟ ମୋଡ଼ ନେଇଛି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡ। ବିଭିନ୍ନ ଦିଗରୁ ଉଠୁଥିବା ପ୍ରଶ୍ନ ଏବେ ମର୍ଡର ମିଷ୍ଟ୍ରିକୁ ଅଧିକ ଜଟିଳ କରିଛି। ଗୋପାଳ ଦାସଙ୍କ ବାଇପୋଲାର ଡିଜର୍ଡର ସିଏ ବି ଆଉ ଏକ ମିଷ୍ଟ୍ରି। ମେଡାଲ ପାଇଥିବା ପୋଲିସ ଏଏସ୍ଆଇ ଗୋପାଳ ଦାସ ଏବଂ ହତ୍ୟାକାରୀ ଗୋପାଳ ଦାସ ଭିତରେ ଫରକ କ'ଣ? କିଏ ହେଉଛି ଅସଲି ଗୋପାଳ? କାରଣ ଏହି ମର୍ଡର ମିଷ୍ଟ୍ରି ଏବେ ଅନେକ ପ୍ରଶ୍ନ ଘେରରେ, ଯାହାର ଉତ୍ତର ଖୋଜି ପାଇବା ବି ଏକ ବଡ଼ ରହସ୍ୟ। ଚାଲନ୍ତୁ ଆରମ୍ଭ କରିବା ଆମର ଆଜିର ସ୍ପେଶାଲ ରିପୋର୍ଟ। ଓଡ଼ିଶା ଇତିହାସର ସବୁଠାରୁ କଳଙ୍କିତ ଅଧ୍ୟାୟ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରିବାର 3 ଦିନ ପରେ ବି ଫିଟିନି ରହସ୍ୟ। ନବ ଦାସଙ୍କୁ ହତ୍ୟା କରିବାର ପଛରେ ରହିଛି କି କେଉଁ ଅଦୃଶ୍ୟ ହାତ? ମନ୍ତ୍ରୀଙ୍କ ହତ୍ୟା ନା ଏହା ଏକ ସୁପରିକଳ୍ପିତ ଷଡ଼ଯନ୍ତ୍ର? କ୍ରାଇମବ୍ରାଞ୍ଚ ଜେରା ବେଳେ କର୍ତ୍ତବ୍ୟରତ ପୋଲିସ ଅଫିସର ଗୋପାଳ ଦାସ ହତ୍ୟା କରିଥିବା ନେଇ ସ୍ୱୀକାର କରିଛନ୍ତି। କିନ୍ତୁ ହତ୍ୟା ପଛର କାରଣ ହିଁ ରାଜ୍ୟବାସୀଙ୍କ ମନରେ ସୃଷ୍ଟି କରିଛି ଅନେକ ଦ୍ୱନ୍ଦ୍ୱ। କାହିଁକି ଗୋପାଳ ଦାସ ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କଲେ? ଏମିତି କ'ଣ ଚାପ ଥିଲା ଯେ ଏଭଳି ଭୟାନକ କାଣ୍ଡ ସେ ଭିଆଇଲେ? ତେଣୁ ଗୋପାଳ ଦାସଙ୍କୁ ରିମାଣ୍ଡରେ ନେବା ପାଇଁ ସଜ ହେଉଛି କ୍ରାଇମବ୍ରାଞ୍ଚ। କିନ୍ତୁ ପ୍ରଶ୍ନ ଉଠୁଛି ଯେ ଏହି ଘଟଣାର ପ୍ରକୃତ ସତ ପଦାକୁ ଆସିବ ତ? ଦେଖନ୍ତୁ ରିପୋର୍ଟ।
ନବ ଦାସଙ୍କ ହତ୍ୟା ପଛରେ ଅଛି କି ଅଦୃଶ୍ୟ ହାତ? ମନ୍ତ୍ରୀଙ୍କ ହତ୍ୟା ନୁହେଁ ତ ସୁପରିକଳ୍ପିତ ଷଡ଼ଯନ୍ତ୍ର? ଫିଟିନି ମନ୍ତ୍ରୀଙ୍କ ହତ୍ୟା ରହସ୍ୟ। 3 ଦିନ ପରେ ବି ଅନ୍ଧାରରେ ସାରା ରାଜ୍ୟ। ମର୍ଡର ମିଷ୍ଟ୍ରିରୁ କେବେ ହଟିବ ପରଦା? 3 ଦିନ ବିତିଗଲା, ହେଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟା କାହିଁକି ହେଲା ଏଯାଏଁ କିଛି ବି ସୁରାକ ମିଳିନି। ଗହନ ବନରୁ କ୍ରାଇମବ୍ରାଞ୍ଚ କେଉଁ ଚେର ଅଣ୍ଡାଳୁଛି ତାକୁ ରାଜ୍ୟବାସୀ ଅପେକ୍ଷା କରି ବସିଛନ୍ତି। କ୍ରାଇମବ୍ରାଞ୍ଚ ଜେରା ବେଳେ କର୍ତ୍ତବ୍ୟରତ ପୋଲିସ ଅଫିସର ଗୋପାଳ ଦାସ ହତ୍ୟା କରିଥିବା ନେଇ ସ୍ୱୀକାର କରିଛନ୍ତି। କିନ୍ତୁ ହତ୍ୟା ପଛର କାରଣ ହିଁ ରାଜ୍ୟବାସୀଙ୍କ ନିଦ ହଜାଇଛି। କାହିଁକି ଗୋପାଳ ଦାସ ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କଲେ? ଏମିତି କ'ଣ ଚାପ ଥିଲା ଯେ ଏଭଳି ଭୟାନକ କାଣ୍ଡ ସେ ଭିଆଇଲେ? ଗୋପାଳ ଦାସଙ୍କୁ ଆଉ କିଏ ଦେଇଛି କି ସୁପାରି? ଏହା ପଛରେ ରହିଛି କି ବିରାଟ ଷଡ଼ଯନ୍ତ୍ର?
ହତ୍ୟାର କାରଣ ସମ୍ପର୍କରେ ପଦୁଟିଏ କହୁନାହାନ୍ତି କ୍ରାଇମବ୍ରାଞ୍ଚ ଏଡିଜି। ସେପଟେ ପୋଲିସ ଡିଜି ମଧ୍ୟ ଏନେଇ ମୁହଁ ଖୋଲୁନାହାନ୍ତି। ସମସ୍ତଙ୍କର ହୋଇଛି କ'ଣ? ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଦିବାଲୋକରେ ଲୋକଲୋଚନରେ ଗୁଳି କରି ହତ୍ୟା କରାଗଲା। ଏ ଘଟଣା ପଛରେ ପ୍ରକୃତରେ କ'ଣ ରହିଛି ଉଦ୍ଦେଶ୍ୟ? କେବଳ ଏଇ ଘଟଣାରେ ଗୋପାଳ ରହିଛନ୍ତି ନା ତାଙ୍କ ସହ ଆଉ କିଏ ଥିଲେ? ଏଭଳି ଅନେକ ପ୍ରଶ୍ନ ଏବେ ମର୍ଡର ମିଷ୍ଟ୍ରିକୁ ଦ୍ୱନ୍ଦ୍ୱରେ ପକାଇଛି।
ତେଣେ ନବଙ୍କ ସମ୍ପର୍କୀୟ, ପରିବାର ଏବଂ ରାଜନୈତିକ ମହଲରେ ଏହି ହତ୍ୟା ଏକ ସୁନିୟୋଜିତ ଷଡ଼ଯନ୍ତ୍ର ବୋଲି ଅଭିଯୋଗ କରୁଛନ୍ତି। ବ୍ୟବସାୟ କିମ୍ବା ରାଜନୀତି, ମନ୍ତ୍ରୀ ନବ ଦାସ କେଉଁମାନଙ୍କ ପାଇଁ ଅଡୁଆ ଥିଲେ? ଏ ପ୍ରଶ୍ନ ଭିତରେ କିନ୍ତୁ ଗୋପାଳ ଦାସଙ୍କ ହତ୍ୟା ରହସ୍ୟର ପରଦା ଢାଙ୍କି ହୋଇ ରହିଛି। ଗୋପାଳଙ୍କୁ 2 ଦିନ ଜେରା କରିବା ପରେ ଗିରଫ କରାଯାଇଥିଲା। କୋର୍ଟ ଚାଲାଣ ମଧ୍ୟ କରାଯାଇଛି। ଏପରିକି କ୍ରାଇମବ୍ରାଞ୍ଚ ତାଙ୍କୁ ରିମାଣ୍ଡରେ ମଧ୍ୟ ନେବ। କ୍ରାଇମ୍ ରିକ୍ରିଏସନ କରିବା ସହ ଘଟଣାର ଡିପ୍ ଭିତରକୁ ଯିବ କ୍ରାଇମବ୍ରାଞ୍ଚ। କିନ୍ତୁ ପ୍ରକୃତ କାରଣ ଖୋଜି ପାଇବେ ତ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା?
ପୂର୍ବରୁ ଗାନ୍ଧୀ ଚୌକରୁ ସେ ଯେବେଠୁ ଜଏନ୍ କରିଛି, ସେବେଠୁ ତା ସହିତ ଆମ ସମ୍ପର୍କ ଭଲ ଥିଲା। ସେ ବହୁତ ବନ୍ଧୁ ମିଳନ ପରି ଲୋକ ଥିଲା।
ମିଷ୍ଟି ଭାଷୀ ଥିଲା, ବହୁତ ବଢ଼ିଆ ସମ୍ପର୍କ ରଖୁଥିଲା।
କୁହାଯାଉଥିଲା ସେ ଟିକେ ପାଗଳ ଭଳିଆ ଥିଲେ, ଏଭଳି ଆପଣଙ୍କୁ କେବେ ଫିଲ୍ ହେଇଛି?
ନାଇଁ, କେବେ ପାଗଳ ଭଳିଆ ସେ ଫିଲ୍ କରି ଆମେ ତା ସହିତ ବହୁତ ଥର ଭୋଜି ଭାତି ମଧ୍ୟ ତା ସହିତ କରିଛୁ, ସେମିତି କିଛି ନାହିଁ।
ଟିକେ ବନ୍ଧୁକ କଥା କହିବା, ତାଙ୍କ ସେଦିନ ସେ ବନ୍ଧୁକ ନେଇକି ଆସିଥିଲେ, ତା ପୂର୍ବରୁ ସେ ବନ୍ଧୁକ ଆଣିଥିଲେ?
ତା ପୂର୍ବରୁ ଆମେ ତା ପାଖରେ କେବେ ବନ୍ଧୁକ ଦେଖିନଥିଲୁ। ଆଉ ସେଇ ଦିନ ମୁଁ ତାକୁ ପଚାରି ବି ଥିଲି ଯେ ଆପଣ ତ କେବେ ବନ୍ଧୁକ ଧରୁନଥିଲେ, ଆଉ ଏଟା ମୋତେ ଏବେ ଇସ୍ୟୁ ହେଇଛି ବୋଲି ସେ କହି ବି ଥିଲା।
କି ସେ ପାଗଳ ଫାଗଳ ଭଳିଆ ଯେଉଁ ଲୋକ କହୁଛନ୍ତି, ସେଟା ସବୁ ଆଜ୍ଞା ଗୋଟେ ବାହାନା, ଗୋଟେ ବାଜେ କଥା। ସେସବୁ କିଛି ସେ ପାଗଳ ଫାଗଳ ନଥିଲେ, କିଛି ମାନସିକ ରୋଗୀ ନଥିଲା। ଉଲ୍ଟା ଗୋଟେ ଜିନିଷ କହିବି, ତାଙ୍କର ବ୍ୟବହାର ପତ୍ର ବହୁତ ଭଲ ଥିଲା। ଖାଲି ମୁଁ ଗୋଟିଏ କଥା ସବୁବେଳେ କହୁଛି, ସେ ମନି ମାଇଣ୍ଡେଡ୍ ଥିଲେ।
ମନି ମାଇଣ୍ଡେଡ୍ ମାନେ କ'ଣ ଟିକେ ଡିଟେଲ?
ମାନେ ଆମେ କହୁଛୁ ଆଜ୍ଞା କି ସେ ଟିକେ ପଇସା ଲୋଭିଆ ଥିଲେ। ମାନେ ଆମେ ଆଗରୁ ବି ବହୁତ ଥର ଦେଖିଛୁ, କିଛି ଗୋଟେ ଛୋଟ ମୋଟ କେସ୍ଟେ ହେଲେ ସେ କେମିତି ସେ ଜାଗାରୁ କିଛି ପଇସା ଇଏ କରିକି ଆଦାୟ କରିକି ସେ କେସ୍କୁ ରଫା ଦଫା କରିବା ପାଇଁ ଚେଷ୍ଟା କରୁଥିଲେ, ହେଲ୍ପ କରୁଥିଲେ, ସବୁ ଠିକ୍, ସବୁ ଭଲ କରୁଥିଲେ, କିନ୍ତୁ ସେ ମନି ମାଇଣ୍ଡେଡ୍ ଥିଲେ।
ଗୋପାଳଙ୍କ ମାନସିକ ସ୍ଥିତି ଭଲ ନଥିବା ଯଦି ବା ପରିବାର ଲୋକ କହିଛନ୍ତି, ହେଲେ ଏ ସମ୍ପର୍କରେ ଜାଣିପାରିନଥିଲେ ତାଙ୍କର ସହଯୋଗୀମାନେ। ସିଏ ଜଣେ ମିଳାମିଶା ସ୍ୱଭାବର ଥିଲେ ଏବଂ ତାଙ୍କର ପ୍ରତ୍ୟେକ ବ୍ୟବହାର ସ୍ୱାଭାବିକ ଥିଲା ବୋଲି କହିଛନ୍ତି ତାଙ୍କର ସହକର୍ମୀ।
ଗାନ୍ଧୀଛକ ଫାଣ୍ଡି ନିକଟରେ ସେ ପ୍ରତିଦିନ ଅନେକ ଲୋକଙ୍କ ସହ ମିଳାମିଶା କରୁଥିଲେ। ସମସ୍ତଙ୍କ ସହ ତାଙ୍କର ଥିଲା ମଧୁର ସମ୍ପର୍କ। ଏପରିକି ସେ ପ୍ରତିଦିନ ଓଏମ୍ପି ପଡ଼ିଆକୁ ଫୁଟବଲ ଖେଳିବାକୁ ଯାଉଥିଲେ। ଏ ତମାମ ହାବଭାବକୁ ଦେଖିଲେ ସନ୍ଦେହ କରାଯାଉଛି ଯେ ଗୋପାଳ ଦାସ ଆଦୌ ମାନସିକ ଭାବେ ଅସୁସ୍ଥ ନଥିଲେ।
ବ୍ଲାଙ୍କ ପଏଣ୍ଟକୁ ଲକ୍ଷ୍ୟ କରି ନବ ଦାସଙ୍କ ଛାତିକୁ ଗୁଳି କରିବା କ'ଣ ଜଣେ ମାନସିକ ରୋଗୀ କରିପାରିବ? ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ 2 ରାଉଣ୍ଡ ଗୁଳି କରିଥିଲା ଅଭିଯୁକ୍ତ ଗୋପାଳ। ଏ ସମ୍ପର୍କରେ ନିଶ୍ଚିତ ଅବଗତ ଥିବ କ୍ରାଇମବ୍ରାଞ୍ଚ।
ଜଣେ ହାଇ ପ୍ରୋଫାଇଲ ବ୍ୟକ୍ତିଙ୍କୁ ଏଭଳି ସର୍ବସମ୍ମୁଖରେ ହତ୍ୟା କରିବା ଆଦୌ ସହଜ ନୁହେଁ। ଏଥିପାଇଁ ଗୋପାଳ ନିଶ୍ଚିତ ଭାବେ ପୂର୍ବରୁ ଯୋଜନା କରିଥିବା ସନ୍ଦେହ କରାଯାଉଛି। ଆଉ ଯଦି ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ, ତେବେ ଗୋପାଳଙ୍କ ସହ ଏହି ହତ୍ୟାକାଣ୍ଡରେ ଆଉ କିଏ କିଏ ଅଛନ୍ତି, କେଉଁ ପରିସ୍ଥିତିରେ ଏବଂ କେଉଁ କାରଣରୁ ତାଙ୍କୁ ହତ୍ୟା କରାଗଲା? ତେଣେ ରାଜନୈତିକ ମହଲରେ ମଧ୍ୟ ଏହାକୁ ନେଇ ଦେଖାଦେଇଛି ତମ୍ବି ତୋଫାନ।
ଯେ ଏଇ ଲୋକଟି କେବେ ଚିକିତ୍ସିତ ହେଉଥିଲା, ତା ହୋମ୍ ଡିପାର୍ଟମେଣ୍ଟକୁ ଜଣାଇଥିଲା ନା ନାହିଁ? ଏ ଯେତେବେଳେ ନବ ଦାସଙ୍କର ପାଖରେ ପହଞ୍ଚିଥିଲେ ବା ସେ ମନ୍ତ୍ରୀଙ୍କ ପାଖରେ ଥିବେ, ସେମାନେ ସିକ୍ୟୁରିଟି ସିଏ ଦେଉଥିଲେ ନା ସିକ୍ୟୁରିଟି ବିଭାଗ ତରଫରୁ ତାଙ୍କୁ ଦିଆଯାଇଥିଲା? ଯେ ତତ୍କ୍ଷଣାତ ତାଙ୍କ ସ୍ତ୍ରୀ କହିଥିଲେ ଯେ ତାଙ୍କର ଥିଲା ଟିକେ ମାନସିକ ଥିଲା, ସେ ଏକଥା ଆଗରୁ କାହାକୁ ଜଣାଇଥିଲେ କି?
ରାଜ୍ୟ ପୋଲିସ ବିଭାଗ ଇଏ ତଦନ୍ତ କ'ଣ କରିବେ? ତଦନ୍ତ ଆରମ୍ଭରୁ ତ ଫଇସଲା କରିଦେଲେ। ଜଣେ ପୋଲିସ ଅଧିକାରୀ ହତ୍ୟା କରିବେ ଆଉ ସେଇ ଓଡ଼ିଶା ପୋଲିସ ତାର ତଦନ୍ତ କରିବ? ଆର କୌଣସି ଲୋକଙ୍କ ପାଖରେ ଆର କୌଣସି ବିଶ୍ୱସନୀୟତା ରହୁନି। ସିବିଆଇକୁ ତଦନ୍ତ ଦିଅନ୍ତୁ ଶୀଘ୍ର, ଅତି ଶୀଘ୍ର। ଆମେ ଆଶା କରୁଛୁ ଅତି ଶୀଘ୍ର ଦିଅନ୍ତୁ, ପ୍ରମାଣ ନଷ୍ଟ କରିବା ପାଇଁ ସୁଯୋଗ ଆଉ ଦିଅନ୍ତୁ ନାହିଁ। ଏହା ହେଉଛି ମୋର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ମଧ୍ୟ ଏ ଦିଗରେ ତାଙ୍କ ସ୍ୱଚ୍ଛତା ବଜାୟ ରଖିବା ପାଇଁ, ନୈତିକତାର ପ୍ରମାଣ ଦେବା ପାଇଁ ରାଜ୍ୟବାସୀଙ୍କ ପାଖରେ ସେ ତୁରନ୍ତ ଦିଅନ୍ତୁ, ଏତିକି ଦାବି କରୁଛି।
ସେଥିପାଇଁ ସରକାର ନେଇଛନ୍ତି, ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ଯିଏ ହତ୍ୟାକାରୀ ବର୍ତ୍ତମାନ ଯୋଉଟା ଚିହ୍ନଟ ହେଇଛି ତାକୁ ବହିଷ୍କାର କରାଯାଇଛି ଏବଂ ଭଲ ଡିସିସନ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି ଯେ ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ମନିଟରିଂ ହଉ। ସେଥିପାଇଁ ଡିଷ୍ଟ୍ରିକ୍ଟ ଜଜ୍ ହଉ କି ହାଇକୋର୍ଟର ଜଜ୍ ହଉ ରିଟାୟାର୍ଡ କି ଯାହାକୁ ହାଇକୋର୍ଟ ମାନ୍ୟବର କରିବେ ନିଷ୍ପତ୍ତି ତାକୁ କରାଯାଉ। ତେଣୁ କ୍ରାଇମବ୍ରାଞ୍ଚ କରୁଛି ଏବଂ ମନିଟରିଂ ହବ, ତାହେଲେ ଟ୍ରାନ୍ସପାରେଣ୍ଟ ହେଲା ପ୍ରୋସେସଟା।
ମନ୍ତ୍ରୀ ନବ ଦାସଙ୍କ ସହ ଗୋପାଳ ଦାସଙ୍କ ଏମିତି କ'ଣ ଶତ୍ରୁତା ଥିଲା ଯେ ସେ ଜୀବନରେ ମାରିଦେବାକୁ ନିଷ୍ପତ୍ତି ନେଲେ? ଯଦି ହତ୍ୟା ପଛରେ ସୁପାରି କଥା ଉଠୁଛି, ତେବେ ହତ୍ୟା କରିବାକୁ ଅପରାଧୀ ଗୋପାଳ ଦାସକୁ କାହିଁକି ଓ କିଭଳି ଚୟନ କଲା, ତାହା ମଧ୍ୟ ଲକ୍ଷେ ଟଙ୍କିଆ ପ୍ରଶ୍ନ। Bureau report, news 18 Odia.
ଏ ଜଘନ୍ୟ କାଣ୍ଡ ଘଟାଇବା ପୂର୍ବରୁ ଗୋପାଳ ନିଜ ଭାଇଙ୍କୁ ପଠାଇ ଦେଇଥିଲେ ଝାରସୁଗୁଡ଼ାରୁ। ତାହେଲେ କ'ଣ ମର୍ଡର ପ୍ଲାନ୍ ଏବଂ ହତ୍ୟାକାଣ୍ଡ ପଛର କିଛି ଅନାଲୋଚିତ ଅଧ୍ୟାୟ ତାଙ୍କୁ ଆଗରୁ ଜଣାଥିଲା?
ଇଏ ସମ୍ପର୍କରେ ଜାଣିବା ଏକ ଛୋଟ ବ୍ରେକ୍ ପରେ। ଗୋପାଳ ଦାସଙ୍କ ଗାଁରେ ବି ଅପରାଧର ଖିଅ ଖୋଜିଛି ପୋଲିସ। ପରିବାର ଲୋକଙ୍କୁ କ'ଣ କରିଛି ପ୍ରଶ୍ନ, କେଉଁ ଦିଗରେ କ୍ରାଇମବ୍ରାଞ୍ଚ କରୁଛି ତଦନ୍ତ? ଗୋପାଳ ଦାସଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ପରେ କ୍ରାଇମବ୍ରାଞ୍ଚ ତାଙ୍କ ପରିବାର ପାଖରେ ପହଞ୍ଚିଛି। ହତ୍ୟାକାଣ୍ଡ ପଛର ପ୍ରକୃତ ସତ କ'ଣ ପରିବାର ଲୋକେ ଜାଣିଛନ୍ତି? ଏଭଳି ଅନେକ ପ୍ରଶ୍ନ ଭିତରେ କ୍ରାଇମ୍ ସ୍ପଟ୍ ମଧ୍ୟ ଭେରିଫାଏ କରାଯାଇଛି। ଦେଖନ୍ତୁ ରିପୋର୍ଟ।
ଗହନ ବନରୁ ଚେର ଖୋଜୁଛି କ୍ରାଇମବ୍ରାଞ୍ଚ। କ୍ରାଇମ୍ ସ୍ପଟ ଅନୁଧ୍ୟାନ, ଘଟଣାସ୍ଥଳରେ ତନାଘନା। ଗୋପାଳଙ୍କ ଘରେ ବି ଛାନଭିନ। ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡ ଯେତିକି ରୋମାଞ୍ଚିତ କରିଛି, ସେତିକି ସନ୍ଦେହ ମଧ୍ୟ ସୃଷ୍ଟି କରିଛି। ସବୁଠାରୁ ବଡ଼ ପ୍ରଶ୍ନ, ତାଙ୍କୁ କାହିଁକି ହତ୍ୟା କରାଗଲା? ଏ ପ୍ରଶ୍ନର ଉତ୍ତର ଖୋଜିବାରେ ଏବେ ବ୍ୟସ୍ତ crime branch team. ADG Arun Bothra ground ଜିରୋରେ କରୁଛନ୍ତି ଇନଭେଷ୍ଟିଗେସନ। ଘଟଣାସ୍ଥଳ ବ୍ରଜରାଜନଗର ଗାନ୍ଧୀ ଛକରେ ଫରେନ୍ସିକ୍ ଓ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚି ତନାଘନା କରିଛନ୍ତି। ବ୍ରଜରାଜନଗର କ୍ରାଇମ୍ ସ୍ପଟ ଗାନ୍ଧୀ ଛକରେ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା ଅନୁଧ୍ୟାନ କରିଛନ୍ତି। କେଉଁ ସ୍ଥାନରେ ଗୁଳିମାଡ଼ ହୋଇଥିଲା, କ୍ରାଇମ୍ ସ୍ପଟ କିଭଳି ଥିଲା, ସେସବୁର ଅନୁଧ୍ୟାନ କରିଛନ୍ତି କ୍ରାଇମବ୍ରାଞ୍ଚ ଟିମ୍। ଏହାସହ ଫରେନ୍ସିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଥ୍ୟ ସଂଗ୍ରହ କରିଛି।
ଖିଅ ଖୋଜିବା ପାଇଁ ଏବେ ପ୍ରେସରରେ କ୍ରାଇମବ୍ରାଞ୍ଚ। ସାରା ଓଡ଼ିଶାରେ ହଇଚଇ ସୃଷ୍ଟି ହେବା ପରେ କ୍ରାଇମବ୍ରାଞ୍ଚ ତଦନ୍ତ ସୃଷ୍ଟି କରିଛି ବଡ଼ ଚ୍ୟାଲେଞ୍ଜ। ଘଟଣାର 3 ଦିନ ବିତି ସାରିଥିଲେ ବି ପ୍ରକୃତ କାରଣର ପର୍ଦ୍ଦାଫାଶ କରିନାହାନ୍ତି ଅରୁଣ ବୋଥ୍ରା।
ସେପଟେ ଏହି ହାଇପ୍ରୋଫାଇଲ ମର୍ଡର ପଛର କାରଣ ଜାଣିବା ପାଇଁ ଗୁଇନ୍ଦା ନିର୍ଦ୍ଦେଶକ, ଆଇନ ଶୃଙ୍ଖଳା ଏଡିଜି ପ୍ରମୁଖ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଛନ୍ତି। ଗାନ୍ଧୀ ଛକ ଫାଣ୍ଡିର ସମସ୍ତ କର୍ମଚାରୀଙ୍କ ବୟାନ ରେକର୍ଡ କରାଯାଇଛି। ଅଭିଯୁକ୍ତ ଗୋପାଳର ବ୍ୟବହାର ଓ ଆଚରଣ କିଭଳି ରହିଥିଲା, ସେ ନେଇ ସହକର୍ମୀଙ୍କଠାରୁ ତଥ୍ୟ ସଂଗ୍ରହ କରିଛି ପୋଲିସ। କେବଳ ଏତିକି ନୁହେଁ, ବ୍ରହ୍ମପୁରରେ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ଆରମ୍ଭ କରିଛି ତଦନ୍ତ। କ୍ରାଇମବ୍ରାଞ୍ଚ ଡିଏସ୍ପି ଶିଶିର ମିଶ୍ରଙ୍କ ନେତୃତ୍ୱରେ ଚାରିଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଛି ଗୋପାଳଙ୍କ ପୈତୃକ ବାସଭବନ ଜଳେଶ୍ୱରପୁରରେ। ଗୋପାଳଙ୍କ ଭାଇ, ଭାଉଜ, ପତ୍ନୀ ଏବଂ ଝିଅଙ୍କୁ ପଚରାଉଚରା କରିଛି କ୍ରାଇମବ୍ରାଞ୍ଚ ଟିମ୍। ଗୋପାଳଙ୍କ ପରିବାର ଲୋକେ ତାଙ୍କର ମାନସିକ ଅବସ୍ଥା ଭଲ ନଥିବା କହୁଥିବା ବେଳେ କ୍ରାଇମବ୍ରାଞ୍ଚ ହାତରେ କ'ଣ ସୁରାକ ଲାଗୁଛି, ତାହା ଚର୍ଚ୍ଚାର ବିଷୟ। ଅନ୍ୟପଟେ ହତ୍ୟା ପୂର୍ବରୁ ଗୋପାଳ ଭାଇ ସତ୍ୟନାରାୟଣଙ୍କୁ ବ୍ରହ୍ମପୁର ପଠାଇ ଦେଇଥିଲେ। ସରକାରୀ କର୍ମଚାରୀ ଭାବେ ସତ୍ୟନାରାୟଣ ଅବସର ନେବା ପରେ ଝାରସୁଗୁଡ଼ାରେ ଏକ ଦୋକାନ କରିଥିଲେ। ଗତ 4 ତାରିଖରେ ଏହି ଦୋକାନ ଉଦ୍ଘାଟନ କରାଯାଇଥିଲା। ଘଟଣାର ପୂର୍ବଦିନ ଗୋପାଳ ଦାସ ଭାଇ ସତ୍ୟନାରାୟଣଙ୍କ ସହ କଥା ହୋଇଥିଲେ। ତାଙ୍କୁ ଝାରସୁଗୁଡ଼ାରେ ନ ରହି ବ୍ରହ୍ମପୁର ଫେରିଯିବାକୁ କହିଥିଲେ। ଆଉ କହିଥିଲେ ଯେ ତାଙ୍କ ଭାଉଜ ଅର୍ଥାତ୍ ସତ୍ୟନାରାୟଣଙ୍କ ସ୍ତ୍ରୀଙ୍କ ବାପଘରର କିଛି ଉତ୍ସବ ଥିଲା, ସେଥିରେ ସେ ଅର୍ଥାତ୍ ଗୋପାଳ ଦାସ ଯୋଗ ଦେଇପାରିବେ ନାହିଁ। ତେଣୁ ଭାଇଙ୍କୁ ଏକା ଚାଲିଯିବାକୁ କହି ତାଙ୍କୁ ବ୍ରହ୍ମପୁର ପଠାଇ ଦେଇଥିଲେ। ଟ୍ରେନରେ ସତ୍ୟନାରାୟଣ ଥିବା ସମୟରେ ନିଜ ଭାଇ ନବ ଦାସଙ୍କୁ ହତ୍ୟା କରିଥିବା ଜାଣିବାକୁ ପାଇଥିଲେ ସତ୍ୟନାରାୟଣ। ଏହାପରେ ସୋମବାର କ୍ରାଇମବ୍ରାଞ୍ଚ ସତ୍ୟନାରାୟଣଙ୍କୁ ଫୋନ କରି ତଦନ୍ତରେ ସହଯୋଗ କରିବାକୁ କହିଥିଲା।
ଏଠି ପଚାରିବାଟା ଗୋଟେ ବିଗିନିଂ ଷ୍ଟେଜ୍ରେ ଅଛି, ହେଲେ ସେ ଉପରେ ମୁଁ କିଛି ଓପିନିଅନ୍ ଦେଇପାରିବି ନାହିଁ। ବାକି ସମସ୍ତ ପରିବାର ଲୋକଙ୍କୁ ମୁଁ ଏତିକି କହିବି, ପରିବାର ଲୋକଙ୍କୁ ଆମେ ପଚରା ପଚରି କରିଛୁ, ପରିବାର ଲୋକଙ୍କୁ ପଚରା ପଚରି କରିବା ଆରମ୍ଭ ଜଷ୍ଟ କରିଛୁ, ସେତିକି କେବଳ କହିବି। ଏବଂ ମୁଁ କହିଲି ନା, ବ୍ରହ୍ମପୁର ପାର୍ଟଟା ଆମେ ପୁରା ଏନକ୍ୱାରି କରିବୁ, ଆଙ୍କ ପରିବାର ଲୋକଙ୍କ ଠାରୁ ଆମେ ସମ୍ପୂର୍ଣ୍ଣ ଏନକ୍ୱାରି କରିବୁ, ଆମେ ସେଇ ମତଲବରେ ଆମେ ଆସିଛୁ, ସେତିକି ମୁଁ କହିପାରିବି, ଆଉ କିଛି ମୁଁ କହିପାରିବି।
ଗୋପାଳଙ୍କ ଗାଁରେ କ୍ରାଇମବ୍ରାଞ୍ଚର ଜେରା ମଧ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିବ, କାରଣ ଗୋପାଳର ମାନସିକ ଅବସ୍ଥା ଭଲ ନଥିବା କହିଛନ୍ତି ପରିବାର ଲୋକେ। ଏଭଳି ସ୍ଥିତିରେ କ୍ରାଇମବ୍ରାଞ୍ଚର ତଦନ୍ତ ନିଶ୍ଚିତ ଭାବରେ ଗୁରୁତ୍ୱ ବହନ କରୁଛି। ଯଦି ଗୋପାଳର ମାନସିକ ଅବସ୍ଥା ସ୍ୱାଭାବିକ ଥିବ, ନିଶ୍ଚିତ ଭାବରେ ଏହି ଘଟଣାର ମୋଡ଼ ଅଲଗା ରହିବ।
ଏହାରି ଭିତରେ ଆସିଛି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ। କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକଙ୍କୁ ରିପୋର୍ଟ ହସ୍ତାନ୍ତର କରିଛନ୍ତି ବିଭାଗୀୟ ଡାକ୍ତର।
ଗୁଳିମାଡ଼ ପରେ କେମିତି ହେଲା ନବ ଦାସଙ୍କର ମୃତ୍ୟୁ, ପୁରା ମୃତ୍ୟୁର ରିପୋର୍ଟ ଆସିଯାଇଛି। କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକଙ୍କୁ ବିଭାଗୀୟ ଡାକ୍ତର ଶବ ବ୍ୟବଚ୍ଛେଦ ରିପୋର୍ଟ ଦେବା ପରେ କ୍ରାଇମବ୍ରାଞ୍ଚକୁ ମିଳିବ ଆଉ ଏକ ପ୍ରମାଣ।
ଏସବୁ ଭିତରେ କିନ୍ତୁ କ୍ରାଇମବ୍ରାଞ୍ଚର ତଦନ୍ତ ଦିଗକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ କେଉଁ କେଉଁ ଦିଗରେ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ? ହତ୍ୟା ପଛର କାରଣ ରାଜନୈତିକ ଶତ୍ରୁତା ନା ବ୍ୟକ୍ତିଗତ ଶତ୍ରୁତା? କେବେଠାରୁ ନବ ଦାସ ଟାର୍ଗେଟରେ ଥିଲେ? ଗୋପାଳ ପଛରେ ଆଉ କେଉଁମାନେ ସମ୍ପୃକ୍ତ? ଏ ତମାମ ଦିଗକୁ ନେଇ କ୍ରାଇମବ୍ରାଞ୍ଚ କରୁଥିବା ତଦନ୍ତ କେବେ ସଫଳ ହେଉଛି ତାହା ଦେଖିବାକୁ ବାକି ରହିଲା। Bureau report, news 18 Odia.
ଯେଉଁ ରିଭଲଭରରେ ଗୋପାଳ ଦାସ ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରିଥିଲେ, ତାହା ତାଙ୍କୁ ହତ୍ୟାର ଅଳ୍ପ ଦିନ ପୂର୍ବରୁ ମିଳିଥିଲା। ଯଦି ତାଙ୍କର ମାନସିକ ଅବସ୍ଥା ଭଲ ନଥିଲା, ତେବେ କେଉଁଭଳି ପରିସ୍ଥିତିରେ ତାଙ୍କୁ ବନ୍ଧୁକ ଦିଆଯାଇଥିଲା? ଜଣେ ମାନସିକ ଅବସ୍ଥା ଭଲ ନଥିବା ଲୋକଙ୍କୁ କିଭଳି ଚାକିରି କରିବାର ଅନୁମତି ମିଳିଥିଲା? ଏଭଳି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅଭିଯୁକ୍ତ ଗୋପାଳଙ୍କୁ 2013 ମସିହାରେ ବନ୍ଧୁକ ଇସ୍ୟୁ ହୋଇଥିଲା। 9 mm ପିସ୍ତଲ ସହ 24 ରାଉଣ୍ଡ ଗୁଳି ଦିଆଯାଇଥିଲା। ସେହିପରି 2022 ମସିହା ଡିସେମ୍ବର ମାସରେ ରେଞ୍ଜ କୋର୍ସ ଫାୟାରିଂରେ ଯୋଗ ଦେଇଥିଲେ ଗୋପାଳ ଦାସ। ଦେଖନ୍ତୁ ରିପୋର୍ଟ।
ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରିବା ପରେ ଗୋପାଳ ଦାସଙ୍କୁ ନେଇ ଦେଖାଦେଇଛି ଅନେକ ସନ୍ଦେହ। ଏହି ମର୍ଡର ମିଷ୍ଟ୍ରିର ରହିଛି ଅନେକ ଦିଗ। ଏହାରି ଭିତରେ ଗୋପାଳ ଦାସ ଧରିଥିବା ବନ୍ଧୁକକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହି ବନ୍ଧୁକ ନବ ଦାସଙ୍କୁ ହତ୍ୟା କରିବା ପୂର୍ବରୁ ଗୋପାଳଙ୍କୁ ମିଳିଥିଲା। ତେବେ ତାଙ୍କ ମାନସିକ ଅବସ୍ଥା ଯଦି ଭଲ ନଥିଲା ବା ସେ ଯଦି ବାଇପୋଲାର ଡିଜର୍ଡର ଦେଇ ଗତି କରୁଥିଲେ, ତେବେ ତାଙ୍କୁ କେଉଁ ପରିସ୍ଥିତିରେ ବନ୍ଧୁକ ଦିଆଯାଇଥିଲା? ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ଯେତିକି ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ତାଙ୍କର ନିଯୁକ୍ତି ଓ ତାଙ୍କୁ ଦିଆଯାଇଥିବା ବନ୍ଧୁକକୁ ନେଇ ମଧ୍ୟ ସେତିକି ସସ୍ପେନ୍ସ ଦେଖାଦେଇଛି। ତେବେ ଗୋପାଳ ଦାସ ଯେଉଁ ବନ୍ଧୁକରେ ନବ ଦାସଙ୍କୁ ହତ୍ୟା କରିଥିଲେ, ସେହି ବନ୍ଧୁକ ସେ କେଉଁଠୁ ପାଇଲେ, କେବେ ସେହି ବନ୍ଧୁକ ଇସ୍ୟୁ କରାଯାଇଥିଲା, ସେ ବିଷୟରେ ବିସ୍ତୃତ ଭାବେ ଆମେ ଆପଣଙ୍କୁ କହିବୁ। କିନ୍ତୁ ତା ପୂର୍ବରୁ ବନ୍ଧୁକକୁ ନେଇ ଫରେନ୍ସିକ୍ କରୁଥିବା ତଦନ୍ତ ବିଷୟରେ ଦେଖିବା। କେଉଁ ଦିଗକୁ ନେଇ ଫରେନ୍ସିକ୍ ଯାଞ୍ଚ କରିବ, ସେ ନେଇ ରାଜ୍ୟ ଫରେନ୍ସିକ୍ର ଅବସରପ୍ରାପ୍ତ ଆସିଷ୍ଟାଣ୍ଟ ଡାଇରେକ୍ଟର ମୁରଲୀଧର ନାୟକ ସୂଚନା ଦେଇଛନ୍ତି। ତାଙ୍କ କହିବା ଅନୁସାରେ ଜବତ ବନ୍ଧୁକର ବାଲିଷ୍ଟିକ୍ ପରୀକ୍ଷା ହେବ, ଗନ୍ ପାଉଡରର ମ୍ୟାଚ୍ କରାଯିବ, ଖୋକାର ମଧ୍ୟ ଫରେନ୍ସିକ୍ ଯାଞ୍ଚ କରାଯିବ।
ବନ୍ଧୁକ ଯିଏ ଗୁଳି କରିଛି, ହତ୍ୟା କରିଛି, ସେ କେତେ ରେଞ୍ଜରୁ କେତେ ଦୂରତାରୁ ତାଙ୍କୁ ହତ୍ୟା କରିଛି ଏବଂ ସେ ଯେଉଁ ଖୋକାଟି ସେଠି ପଡ଼ିଥିଲା ସେ ଖୋକାଟି ପ୍ରକୃତରେ ସେଇ ବନ୍ଧୁକରୁ ଫାୟାରିଂ ହେଇଛି କି ନାହିଁ ଏବଂ ସେ ଫାୟାରିଂ କଲା ପରେ ତା ହାତରେ କିଛି ଗନ୍ ପାଉଡ଼ର ତା ହାତରେ ଲାଗିଥାଏ ଏବଂ ସେ ବନ୍ଧୁକରୁ ମଧ୍ୟ ଗନ୍ ପାଉଡ଼ର ଥାଏ, ସେସବୁକୁ ବର୍ତ୍ତମାନ ନେଇ ବାଲିଷ୍ଟିକ୍ସ ଡିଭିଜନରେ ପରୀକ୍ଷା କରାଯିବ ଏବଂ ଯଦି ସେଗୁଡ଼ିକ ମ୍ୟାଚ୍ କଲା ବା ଯଦି ମେଳ ଖାଇଲା ଯେ ଯେଉଁ ହାତରେ ଲାଗିଥିବା ଗନ୍ ପାଉଡ଼ର ଏବଂ ସେ ବନ୍ଧୁକ ଭିତରେ ଥିବା ଗନ୍ ପାଉଡ଼ର ଯଦି ମେଳ ଖାଇଗଲା, ତେବେ ଏଥିରୁ ସ୍ପଷ୍ଟ ହେଲା ଯେ ସେହି ବନ୍ଧୁକରୁ ହିଁ ସେ ଗୁଳି କରାଯାଇଛି ଏବଂ ଯେଉଁ ଖୋକାଟି ମିଳିଛି ସେ ଖୋକାଟିକୁ ପରୀକ୍ଷା କଲା ପରେ ଯଦି ଜଣାପଡ଼ିଲା ଯେ ହଁ ଏଇଟା ମ୍ୟାଚ୍ କରୁଛି, ସେଇ ବନ୍ଧୁକରୁ ହିଁ ସେଟା କରାଯାଇଛି, ତେଣୁ ସେଥିରୁ ମଧ୍ୟ ପ୍ରମାଣ ମିଳିବ ଯେ ହଁ ସେଇ ବନ୍ଧୁକରୁ ହିଁ ଗୁଳି ମରାଯାଇଛି।
ସେହିପରି ଗୋପାଳ କେତେ ଦୂରତାରୁ ଗୁଳି କରିଛି ତାହା ମଧ୍ୟ ବଡିର ହୋଲ୍ରୁ ଜଣାପଡ଼ିବ। ଖୋଖାରେ ଲାଗିଥିବା ପାଉଡର ଓ ବନ୍ଧୁକ ପାଉଡର ମଧ୍ୟରେ ମେଳ ଖାଉଛି କି ନାହିଁ ସେ ନେଇ ଫରେନ୍ସିକ୍ ଯାଞ୍ଚରୁ ସ୍ପଷ୍ଟ ହେବ। ଏହା ସହ ଗୁଳି କରିଥିବା ବ୍ୟକ୍ତିଙ୍କ ହାତ ଓ ଡ୍ରେସ୍ରେ ଗନ୍ ପାଉଡର ପଡ଼ିଥିବ, ତାହାର ମଧ୍ୟ ଯାଞ୍ଚ କରିବ ଫରେନ୍ସିକ୍ ଟିମ୍। ଆବଶ୍ୟକ ପଡ଼ିଲେ ଅଭିଯୁକ୍ତର ଲାଇ ଡିଟେକ୍ସନ ବା ପଲିଗ୍ରାଫ ଟେଷ୍ଟ ମଧ୍ୟ କରାଯିବ। ତଦନ୍ତକାରୀ ଅଧିକାରୀଙ୍କ ପାଖରେ ଅଭିଯୁକ୍ତ କ'ଣ ତଥ୍ୟ ଦେଇଛି ଏବଂ ପଲିଗ୍ରାଫ ଟେଷ୍ଟର ରିପୋର୍ଟରେ ତାଳମେଳ ରହୁଛି କି ନାହିଁ ତାହାର ଯାଞ୍ଚ କରାଯିବ।
କେତେ କ୍ଲୋଜ୍ରୁ ବା କେତେ ଡିଷ୍ଟାନ୍ସରୁ ସେ ଫାୟାର କରିଛି ସେଇଟା ଆମର ଜଣାପଡ଼େ। ଯେଉଁ ଉଣ୍ଡ ହେଇଛି ବଡ଼ିରେ ସେ ଉଣ୍ଡର ସାଇଜ୍ ଅନୁସାରେ ଜଣାପଡ଼ିବ କେତେ ଦୂରରୁ ହେଇଛି କି କେତେ ପାଖରୁ ହେଇଛି। ଯଦି ପାଖରୁ ହେଇଥାଏ ତାହେଲେ ସେଟା ବେଶୀ ଭାଇଟାଲ ହୁଏ, ଦୂରରୁ ହେଲେ ସେଟା ଟିକେ କମ୍ ଭାଇଟାଲ ହେଇଥାଏ ବା ତାକୁ ମରିବାର ସମ୍ଭାବନା ଟିକେ କମ୍ ରହେ। ତାର ପଲିଗ୍ରାଫ ଟେଷ୍ଟ ବା ନାର୍କୋ ଆନାଲିସିସ୍ ଟେଷ୍ଟ ମଧ୍ୟ କରାଯାଇପାରେ। ଏଇଥିପାଇଁ ଯେ ସେ ଯାହା ଷ୍ଟେଟମେଣ୍ଟ ଦେଲା ଆମର ଆଡ଼ିସନାଲ ଡିଜିଙ୍କ ସାମ୍ନାରେ, ସେ ଷ୍ଟେଟମେଣ୍ଟଟା ହୁଏତ that is true or false, ସେଇଟା ସତ କି ମିଛ ସେଇଟା ହିଁ କେବଳ ପଲିଗ୍ରାଫ ଟେଷ୍ଟ କଲା ପରେ ହିଁ ଜଣାପଡ଼ିବ ଯେ ହଁ ସେ ଯେଉଁ ଷ୍ଟେଟମେଣ୍ଟ ଦେଇଛି ବିଫୋର୍ ଆମର କ୍ରାଇମବ୍ରାଞ୍ଚ ବା ଯେଉଁ ଷ୍ଟେଟମେଣ୍ଟଟା ଦେଲା ସେ ବିଫୋର୍ ଦି ପଲିଗ୍ରାଫ ଏକ୍ସପର୍ଟ, ଯଦି ସେଇଟା ମ୍ୟାଚ୍ କଲା ଏବଂ ଆମେ ଜାଣିଲୁ ଯେ ପ୍ରକୃତରେ ତାର କୌଣସି ପ୍ରକାର ଆଉ ଚେଞ୍ଜେସ୍ ହେଉନି, ତାର ବଡ଼ିର ଫିଜିଓଲୋଜିକାଲ ଚେଞ୍ଜେସ୍ ବେଶୀ କିଛି ବାହାରୁନି, ତେଣୁ ସେଥିରୁ ପ୍ରୁଫ୍ ହେବ ଯେ ହଁ ସେ ଯାହା କହିଛି ସେଇଟା ସତ କହିଛି।
ଗୋପାଳ ଦାସଙ୍କୁ 2013 ମସିହାରେ ବନ୍ଧୁକ ଇସ୍ୟୁ ହୋଇଥିଲା। 9mm ପିସ୍ତଲ ସହ 24 ରାଉଣ୍ଡ ଗୁଳି ଦିଆଯାଇଥିଲା। 2020 ମସିହାରେ ପୁରୁଣା ଗୁଳିକୁ ବଦଳାଇ ତାଙ୍କୁ ଦିଆଯାଇଥିଲା ନୂଆ ଗୁଳି। ଏହାପରେ 2022 ମସିହା ଡିସେମ୍ବର ମାସରେ ରେଞ୍ଜ କୋର୍ସ ଫାୟାରିଂରେ ଯୋଗ ଦେଇଥିଲେ ଗୋପାଳ ଦାସ। ଏହି ବନ୍ଧୁକ ତାଙ୍କୁ ଝାରସୁଗୁଡ଼ା ପୋଲିସ ଇସ୍ୟୁ କରିଥିଲା। ଯେଉଁ 9mm ପିସ୍ତଲରେ ଗୋପାଳ ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କଲା, ଏଭଳି ପିସ୍ତଲ ଓଡ଼ିଶା ପୋଲିସକୁ 1989 ମସିହାରେ ପ୍ରଥମେ ମିଳିଥିଲା। ଉପରସ୍ଥ ଅଧିକାରୀଙ୍କୁ ଏହି ପିସ୍ତଲର ବିଭିନ୍ନ ମଡେଲ ମିଳିଥାଏ ଏବଂ ନିମ୍ନପଦସ୍ଥ ଅଧିକାରୀଙ୍କୁ ଆଉ ଏକ ମଡେଲର ବନ୍ଧୁକ ମିଳିଥାଏ। ତେବେ 9mm ପିସ୍ତଲ ବା IOF 9mm ପିସ୍ତଲ ହେଉଛି ଏକ ସେମି ଅଟୋମେଟିକ୍ ପିସ୍ତଲ। ଏହାର ଉତ୍ପାଦନ ପଶ୍ଚିମବଙ୍ଗର ଇଚ୍ଛାପୁରସ୍ଥିତ ଇସାପୁର ରାଇଫଲ ଫ୍ୟାକ୍ଟ୍ରିରେ କରାଯାଏ। ଏହା ବ୍ରାଉନିଂ ହୋଇ ପାଉଡରର ଲାଇସେନ୍ସଡ କପି। ଏହା ଇଣ୍ଡିଆନ୍ ଆର୍ମି ଓ ପୋଲିସର ମୁଖ୍ୟ ସର୍ଭିସ ପିସ୍ତଲ। 1971 ମସିହାରେ ଏହାର ପ୍ରାଥମିକ କାମ ଆରମ୍ଭ ହୋଇଥିଲା। 1977 ମସିହାରେ ଏହାର ପ୍ରଥମ ପର୍ଯ୍ୟାୟ ଉତ୍ପାଦନ ହୋଇଥିଲା। ଏହାପରେ 1981 ମସିହାରେ ଏହାର ବିପୁଳ ପରିମାଣରେ ଉତ୍ପାଦନ କରାଯାଇଥିଲା। ଗୋପାଳ ଦାସଙ୍କୁ ମଧ୍ୟ ମିଳିଥିଲା 9mm ପିସ୍ତଲ, ଯେଉଁଥିରେ ସେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରିଛନ୍ତି। ଏହି ପିସ୍ତଲର ଯାଞ୍ଚ ହେବା ପରେ ଆହୁରି ଅନେକ ତଥ୍ୟ ହାତରେ ଲାଗିବ। Bureau report, news 18 Odia.
ରାଜ୍ୟ ସରକାରଙ୍କ ମୋଷ୍ଟ ପାୱାରଫୁଲ ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା ବର୍ତ୍ତମାନର ସବୁଠୁ ଚର୍ଚ୍ଚିତ ଟପିକ୍। ଏହି ହତ୍ୟାକାଣ୍ଡର ଅନାଲୋଚିତ ଅଧ୍ୟାୟଗୁଡ଼ିକ କ୍ରାଇମବ୍ରାଞ୍ଚ କେବେ ଖୋଲିବ ତାକୁ ରାଜ୍ୟବାସୀ ଅପେକ୍ଷା କରିଛନ୍ତି। ସେପଟେ ଗୋପାଳ ଦାସ ହତ୍ୟା କରିବା ପଛରେ ଏକ ବଡ଼ ଷଡ଼ଯନ୍ତ୍ର ଥିବା ନେଇ ଯେଉଁ ଚର୍ଚ୍ଚା ହେଉଛି ତାହା ମଧ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏଭଳି ଅନେକ ଅସମାହିତ ପ୍ରଶ୍ନର ଚକ୍ରବ୍ୟୁହ ଭିତରେ ନବ ଦାସଙ୍କ ମୃତ୍ୟୁ ମିଷ୍ଟ୍ରି। ଏବେ ଦେଖିବା କଥା ସେଇ ଚକ୍ରବ୍ୟୁହକୁ ଭେଦ କରି କେମିତି ବାହାରୁଛି କ୍ରାଇମବ୍ରାଞ୍ଚ। ସମୟ ସରିଛି, ଆଜି ପାଇଁ ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।